ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଭଲ ଲାଗିବ, ମୁଁ ଆପଣମାନଙ୍କୁ, ମୋତେ କିଛି ନାହିଁ, ଏଇଥିରେ ଲିଙ୍କଟା ଦେଇଦେବି ପ୍ରୋଭାଇଡ଼। କୁକୁଡ଼ା କେମିତି ଅଛି ପ୍ୟାଟର୍ନ ଭଲ ଅଛି। ମ୍ୟାରେଜ୍ ପାଇଁ ଭାବି ନିଅନ୍ତୁ, ନେଇକି ଆସିଛି ଗୋଟେ ଗୋଟେ ଶାଢ଼ୀ। ହେବା ଆଉ କ'ଣ ପାଇଁ ନେଇକି ଆସିବ ହେଲା। ଚାଲନ୍ତି, ତୁ ସେଇଟା ଛାଡ଼ିଲ। ନମ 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 କରିଦେ ସମସ୍ତେ। ସେଇଟା ବହିରି କରୁ। ଓହୋ ହୋ ହୋ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ହାଏ, ହ୍ୟାଲୋ, ନମସ୍କାର। ନାଇଁ, କରିଦେ, ନମସ୍କାର କରେ, ନମସ୍କାର କରେ। ମୁଁ ସାୟୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ମୁଁ ହଉଛି ଲଣ୍ଡା, ମୁଁ ହଉଛି ଚିକିଡ଼ି ପାଣ୍ଡା, ମୁଁ ହଉଛି ଏ ବଢ଼ିଗଲା, ପଡ଼ିଗଲା ଲଡ଼ିଆ, ବଢ଼ିଗଲା ଲଣ୍ଡା। ତ ଏଇଠି ସୋନାଲି ରୋଷେଇ କରୁଛି, ଆପଣଙ୍କୁ ଦେଖେଇଦେବି ପ୍ରିଭିୟସ୍ ଭିଡ଼ିଓରେ। ମୁଁ ଏବେ ଏଇ ଭିଡ଼ିଓଟା ଏଣ୍ଡ କଲି ଆଉ ଏଇ ଭିଡ଼ିଓଟା ଆରମ୍ଭ କରୁଛି। ତ ଏବେ ମୋତେ ମେକଅପ୍ କରିବା ପାଇଁ ବହୁତ ମୁଡ୍ ହେଇଛି। ଆଜି ହେଉଛି ଆମର କୁମାର ପୂର୍ଣ୍ଣିମା। ତ ଆପଣମାନେ ଜାଣିଛନ୍ତି ଆମର ଗ୍ରହଣ ଲାଗୁଛି। ତ ଆମର ଆଜି ଗୋସାନୁଆରେ ମା କାଳୁଆଙ୍କ ଯାତ୍ରା ଦେଖିବାକୁ ନେଇଥିଲି। ଆପଣମାନେ କହିଥିଲେ, ବ୍ରହ୍ମପୁର ଯିଏ ବୋଧହୁଏ ତାଙ୍କେ କହିଥିଲେ, ତ ଦେଖିବାକୁ ନେଇଥିଲି। ଦେଖିଥିବେ ଆପଣମାନେ ମା କାଳୁଆଙ୍କ ଯାତ୍ରା। ତ ଆଜି ଶେଷ ହେଇଯାଆନ୍ତା, କିନ୍ତୁ ଯେହେତୁ ଆଜି ଆମର ଗ୍ରହଣ ପଡ଼ୁଛି, ପୂଜାବିଧି କିଛି ନାହିଁ। ତ କାଲି ମାନେ ଆଜି ସକାଳ, ଆଜି ସକାଳ ମାନେ ଆଜି ରାତି, ମାନେ କାଲି ସକାଳ ଆମର, ଠିକ୍ ଅଛି। ଆପଣ କହିପାରିବେ ଶନିବାର ରାତି, ରବିବାର ସକାଳ 3ଟା ଏମିତିରେ ଇଏ ଷ୍ଟାର୍ଟ ହେବ ଆମର ପୂଜାବିଧି। ଆମର ମାଆଙ୍କର କ'ଣ କରିବେ କହି କହୁଥିଲେ। ଆଉ ମା ରାତିକି ତାଙ୍କ ଘରକୁ ଆଉ ଫେରିବେ। ମାସେ ପାଇଁ କହିକି ଯାତ୍ରା ହୁଏ, ବହୁତ ଗହଳି ରୁହେ ପୁରା ପୁରା ଗୋସାନୁଆ ନା ପୁରା ଦେଖିବେ କୁମାର ପୂର୍ଣ୍ଣିମାରେ ପୁରା ଭରପୁର, ମାନେ ପୁରା ଭରପୁର ଯାତ୍ରା ଆମର। ପୁରା ଯାତ୍ରା ତ ଯେମିତି ଯାତ୍ରା ଆଉ କ'ଣ। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଥିଲି, ମୁଁ କେବେ ଯାଏନି। ଯେତେବେଳେ ଗୋଟେ ଟାଇମ୍ ଗଲି, ମୁଁ ଗଲି, ମୁଁ ଖାଲି ଡ୍ରେସ୍, ନର୍ମାଲ୍ ଡ୍ରେସ୍ ପିନ୍ଧିକି ପଳେଇଲି। ନର୍ମାଲ୍ ଡ୍ରେସ୍ରେ ହେଲେ ଭଲରେ ରେଡ଼ି ହେଇଯାଆନ୍ତି। ନର୍ମାଲ୍ ଯେମିତି ମୁଁ ତ ଦେଖୁଛନ୍ତି ବାୟାଣୀ ହେଇକି ଥାଏ ଅଧେ ଟାଇମ୍, ସେମିତି ପଳେଇଲି। ମୁଁ ଯେତେବେଳେ ଗଲି ଘୋଷଣାରେ ତ ଏକ ସେ ବଡ଼କର ଏକ, ସମସ୍ତେ ପୁରା ରେଡ଼ି ହେଇକିରି ମସ୍ତ ଅଛନ୍ତି। ଆଉ କହିଲି, ଆରେ ଭାଇ, ଏତେ ପୁରା ଧୁମଧାମରେ ପାଳୁଛନ୍ତି। ଆଉ କହିଲି, ଆଚ୍ଛା, ଯାହା ହଉଛି କୁମାର ପୂର୍ଣ୍ଣିମାଟା ଏତେ ଖୁସିରେ ପାଳୁଛନ୍ତି। ମୋତେ କ'ଣ କହିଲେ, କୁମାର ପୂର୍ଣ୍ଣିମାରେ ସେ ଯେଉଁ ଆମର ପଶାପାଲି ନୁହଁ, ପଶାପାଲି ହେଲେ କ'ଣ ସେଇଟାକୁ କ'ଣ କହୁଛନ୍ତି ସେ ସୋନାଲି? ଗୁଡ଼ୁଗୁଡ଼ୁ ପାଲି, ଯୋଉ ଗୁଡ଼ୁଗୁଡ଼ୁ ପାଲି ଯୋଉ ନୁହଁ, ସେ ଯୋଉ ତିନି ଛକିଆ ପାନ ଏସବୁ ହେଇକି ତାହିଁରେ ପଇସା ଲଗାନ୍ତି, ମୋତେ ସେ ସବୁ ଟିକେ ଭାରି ପସନ୍ଦ ପିଲାଦିନରୁ ହେଲା। ତ ଏବେ କିଛି ଦିନ ହେଲା କୋରୋନା ପାଇଁ ତ ଭଲରେ ହେଇନି ସେଲିବ୍ରେଟ୍, ଆଉ ସେସବୁ ହେଇନି ମଧ୍ୟ। ତ ଦେଖିବା ଏଥର ଯଦି ହେଉଛି ପସିବଲ୍ ଯିବା। ଆଉ ଭାଉଜକୁ ଡାକିଛି, ମୋ ଭାଣିଜୀମାନଙ୍କୁ ଡାକିଛି, ତାଙ୍କମାନେ ଆସିବେ ଯଦି ବୁଲିବାକୁ ଯିବା, ନଚେତ ଆଜି ତ ପୂଜାବିଧି ନାହିଁ, ତ ଠାକୁରଙ୍କ ପାଖକୁ ଯାଇହେବନି ବାହାରୁ ବାହାରୁ, କିନ୍ତୁ ଯାତ୍ରା ତ ରହିବ ନା। ତ ଦେଖିବା କ'ଣ ହେଉଛି। ଆଉ କ'ଣ କହୁଥିଲି, ଗୋଟେ ଟେନସନ୍ଟି ଯେଉଁ ଆପଣମାନଙ୍କୁ କହୁନଥିଲି, ସେଇଟା ନଭେମ୍ବର 3 ତାରିଖରେ ଅଛି। ସେଇଟାର କ'ଣ ତ ଆପଣମାନଙ୍କୁ କହିବି ସେଇଟା କ'ଣ, ଟିକେ ମାଇଣ୍ଡ ସେଟ୍ ହେଇଯାଏ। ଆଜି ପୂର୍ଣ୍ଣିମା, କାଲି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ, ତ ଦେଖାଯାଉ କାଲି ଆଡ଼େ ଯଦି ହେବ ଯଦି ମୁଁ କହିବି, ନଚେତ ଆଜି ରୋଜା କହୁଥିଲା କି ଏଠି ଆସିକି ଟାଟୁ ପକେଇବ। ମୁଁ ପଚାରିଛି, ଆମର ଜ୍ୟୋତିଙ୍କ ଦିଅର ତାଙ୍କର ପକାନ୍ତି ନା, ସେ ଅଜୟ ଭାଇ ପକାନ୍ତି, ତ ତାଙ୍କୁ କହିବି। କ'ଣ ଆଣି କରୁଛୁ? ପାଣି ପକଉଛୁ, ପକା ନା ବା ଚୁଖିବନି ସେଇଟା। ତ ତାଙ୍କେ ପକେଇଦେବେ, ଦେଖାଯାଉ କ'ଣ ହେଉଛି। ହେଲା, ହେଇଲା ତମର ପାସ୍ତା? ମତେ ଟିକେ ପ୍ଲିଜ୍ ପ୍ଲିଜ୍। ମୁଁ କହିଲି ମୁଁ ଖାଇସାରିଲି, ସାୟୁ ଖାଇସାରିଲା, ତମେ 2 ଜଣ ଖାଇଲେ କହ, ନହେଲେ ତମେ ଧୀରେ ଶୋଇପଡ଼। ଏଇଟା ଫୋଲ୍ଡ କରିଦେ, ନହେଲେ ମୁତି ଦବ, ନହେଲେ ପକେଇଦବ ଟିକେ। କେତେ ମସ୍ତ ପାସ୍ତାଟା କରିଛି ଦେଖୁନାହାନ୍ତି। ଦେତି ଟିକେ ମିର, ଟିକେ ସ୍ପୁନଟା ଦେତି ଚାଖି ନ କହିଲେ ଜାଣିପାରିବେନି ନା ସମସ୍ତେ। ହେଲା ମା, ମର୍ଚଟା ପୁରା ଏକାରେ ଏଥିରେ କହିଥାନ୍ତି ଯେ।
ରାଗ ନାହିଁ ମର୍ଚ।
କ'ଣ?
ରାଗ ନାହିଁ।
ହଁ, ରାଗ ନାହିଁ।
ନା।
ୱାଓ।
ଖାଇଥିଲି।
ହଉ, ମୋର ଭଳିଆ ବନେଇ ପାରୁନି।
ଦେ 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 ଦେ। ଆରେ ତୋ ପାଇଁ ବାଡ଼ି ଆଣିଯା, ବାଡ଼ି ଆଣି ତମ ପାଇଁ। ଏଇ।
ଆଉ ଉଠିଦେ, ଏଇଟା ଉଠିଦେ, ଭଲ ଅଛି। ଚାଲ, ମୁଁ ମେକଅପ୍ କରି ହେଲା।
ଆମ ସୋନାଲର ମ୍ୟାରେଜରେ ମୁଁ କେମିତି ମେକଅପ୍ ହେବି, ସେଇଟା ମେକଅପ୍ କରି ଦେଖି ହେଲା। ନହେଲେ ସୋନାଲି ମୋତେ ମେକଅପ୍ କରିଦବ। ନାଇଁ, ମୁଁ ତାର କରିଦିଏ, ସିଏ ମୋର କରିଦବ। ତୋର ମୁଁ କରିଦେଇନି? ମୁଁ ତ ତୋଠୁ ଭଲ ମେକଅପ୍ ଆର୍ଟିଷ୍ଟ ହେଲା, ସେଇଟା ପ୍ରୁଭ୍ ହେଇଲା ସେଦିନ। କିନ୍ତୁ ମେକଅପ୍ କରୁଥିଲି ଦେଖିଲୁନି? ଆପଣମାନେ କହି ହେଲା, ମୁଁ ଭଲ ମେକଅପ୍ ଆର୍ଟିଷ୍ଟ ନା ନାଇଁ ତାଠୁ ଆଜି ଦେଖିକିରି।
ମାମା ପାଇଁ ରାଗ ଅଛି ନା?
ମୋର ସେଟା ରାଗ ଅଛି ନା, କହିଲି ତତେ।
କଞ୍ଚା ମଚଟା ଖାଇଲେ ତାର ଅଲଗା ଟେଷ୍ଟ।
ଖା ଖା ଖା।
ଘରେ ପକେଇ ଖାଇଥିଲି ନା। ତାର ଟିକେ
ଜୀବନ ପଳେଇଲା। ମୁଁ ଏବେ ଖାଇଲି ଟମାଟୋରେ, ମୋ ଜୀବନ ପଳେଇଲା। ଦିଦି ବାଡ଼ିଲା ମିଛୁରା ନେଇକିରି। ସାଙ୍ଗମାନେ, ମୁଁ ଆଜି ପୁରା ଦେଖେଇବିନି, ମାନେ ପୁରା ଦେଖେଇବି ମାନେ ଖାଲି ଭିଡ଼ିଓଟା ଫାଷ୍ଟ ଫରୱାର୍ଡ଼ କରିଦିଏ, ଆପଣ ଦେଖିନେବେ ହେଲା। କୋଉଟା କେତେବେଳେ କ'ଣ ୟୁଜ୍ କରିବି ଦେଖେଇବି, ମାନେ କହିପାରିବିନି ଆଉ। ସେଇ ମୋର ମେକଅପ୍ ପ୍ରଡ଼କ୍ଟ ସେଇ ଗୋଟେ ଜିନିଷ ହିଁ ଅଛି, ତ ସେସବୁ ନେଇକିରି କରିବି। ସାଙ୍ଗମାନେ, ଯେଉଁ ମୁଁ କହିନଥିଲି ଆପଣମାନଙ୍କୁ, ସବୁ ନାଇକାରୁ ମୁଁ ନେଇକି ଆସିଥିଲି। ଏଇଟା ଗୋଟେ ନେଇକି ଆସିଥିଲି ଆମର, କେମିତି କ'ଣ ପଡ଼ୁଛି ଜାଣିନି। ଇନସାଇଡ଼ର HD ଫାଉଣ୍ଡେସନଟା, ଏଇଟା ହାଇ କଭରେଜ ଡ୍ୟୁ ଫିନିଶ୍ ଦେଉଛି। ଦେଖିବା କେମିତି ଡ୍ୟୁ ଫିନିଶ୍ ଦେଉଛି ଇଏ। ଏଇଟା ଗୋଟେ। ଆଉ ଦେନ୍ ଆମର ନେଇକି ଆସିଥିଲି କାଜଲଟା, ଏଇଟା ବି ନାଇକାରୁ ରକ୍ ଦ ଲାଇନ୍ କାଜଲ। ଏ ମସ୍କାରାଟା ନେଇକି ଆସିଥିଲି ମାର୍ସର। ହଁ, ଏଇଟା ନେଇକି ଆସିଥିଲା ସିଏ। ହଁ, ସିଏ ଦେଖିବା ଆସିଥିଲା। ଆଉ କ'ଣ ନେଇକି ଆସିଥିଲେ? ହଁ, ଇନସାଇଟ୍ର ଲଙ୍ଗ ୱେର୍ କଲର୍ ରିଚ୍ ଲିପ୍ସର ଏଇଟା ଲିପ୍ ଗ୍ଲସ୍ଟା ଆଣିଲି। ମୋତେ ବହୁତ ପସନ୍ଦ ଲାଗେ ଲିପଷ୍ଟିକ୍ ପରେ। ଆଉ ହଁ, I liner ଗୋଟେ ନେଇକି ଆସିଥିଲି ଆମର ଏଇଟା। ଆଉ କ'ଣଟା ଏଇଟା କେଉଁଥିରେ ସୋନାଲି? ସୁଇସ୍ ବ୍ୟୁଟିର ଲାଇନର୍ଟା ନେଇକି ଆସିଥିଲି। ବାସ୍ ଏତିକି ଆଣିଥିଲି ତ ନା କ'ଣ ଥିଲା? ଏଇଟା ବି ଇନସାଇଟ୍ର ମ୍ୟାକ୍ ଏସେନ୍ସିଆଲ ଲିପ୍ ଗ୍ଲସ୍ଟା। ଲିପ୍ ଗ୍ଲସ୍ ନାହିଁ, ଏଇଟା ତ ଲିପଷ୍ଟିକ୍ ଭଳି କାମ କରୁଛି ହେଲା। ଏତିକି ଆସିଥିଲା। ଏଇଟା ଫ୍ରିରେ ଆସିଥିଲା ପରା, ଏଇଟା ଫ୍ରିରେ ଆସିଥିଲା। ରେଡ୍ କଲର୍ଟା କୋଉଥିରେ ଆସିଥିଲା? କୋଉଟା କିଣିବାରୁ ଆସିଥିଲା ଲୋ? କୋଉଟା କିଣିବାରୁ ଆସିଥିଲା? ଇନସାଇଟ୍ର କିଣିବାରୁ ଆସିଥିଲା ହେଲା। ଓ ଚାଲନ୍ତୁ, ମୁଁ ଏବେ ମେକଅପ୍ କରିବି।
ହାଇଲାଇଟରଟା।
ହଁ, ହାଇଲାଇଟରଟା ନେଇକି ଆସିଥିଲି, ଭୁଲିଗଲି ଦେଖିଲେ। ହଁ, ଏଇଟା ଏକା ଅଛି, ଦେଖଉନି ମୁଁ ମଧ୍ୟ। ଇନସାଇଟ୍ର ଏଇଟା ମେକଅପ୍ ଏସେନ୍ସିଆଲ ହାଇଲାଇଟର ଗୋଟେ ନେଇକି ଆସିଥିଲି। ଟୋଟାଲ 1000 କେତେ ପଡ଼ିଥିଲା, ନେଇକି ଆସିଥିଲୁ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ତ ଏବେ ମୋର ଏଇଟା ସୁଇସ୍ ବ୍ୟୁଟି, ଏଇଟା ସୁଇସ୍ ବ୍ୟୁଟିର ତ ବୋଧେ ଆଣିଥିଲେ। ସୁଇସ୍ ବ୍ୟୁଟିର ଯେଉଁଟା ଫାଟି ହେଇଥିଲା ନଥିଲା, ତାକୁ ମୁଁ ଏଥିରେ ଷ୍ଟୋର୍ କରିଦେଇଥିଲି। ସୋନାଲି ଲାଷ୍ଟ ଟାଇମ୍ ମେକଅପ୍ ଏଇଟା ବେଶୀ ଟିକେ ଲଗେଇଦେଲା ନା ଏଇ ପ୍ରାଇମରଟା, ତ ପୁରା ଫେସ୍ଟା ଗ୍ଲୋଇ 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 ପୁରା ଏକଦମ ଏତେ ଭଲ ଦେଖାଗଲାନି ହେଲା। ସେ ନିଜେ ହେଲେ ମାନୁଛି ଆ। ସାଙ୍ଗମାନେ, ବହୁତ ସାରା ସର୍ଟସ୍ ଭିଡ଼ିଓ ଦେଖିଦେଲି ନା ମେକଅପ୍ର, ତ ସେଥିଲାଗି ମୁଁ କରିବାକୁ ଆସିଗଲି। ତ କାହାର ମେକଅପ୍ ଭଲ ଥିଲା କହିବେ। ସୋନାଲି ଯେଉଁ ମୋତେ ବ୍ରାଇଡ଼ାଲ୍ ମେକଅପ୍ କରିଥିଲା ସେଇଟା ଭଲ ଥିଲା ନା ମୁଁ ଆଜି ମେକଅପ୍ କରିଛି କହିବେ ଭଲ ଅଛି? କାହିଁକିନା ମୁଁ ଆ ପରେ ପରେ ଆଉ ଭିଡ଼ିଓ କିଛି କରିନି କିମ୍ବା ଫଟୋ ଏତେ ଭଲ ନେଇନି। ବାସ୍, ଏବେ ମେକଅପ୍ ସରିଲା ପରେ ଗୋଟେ ଲାଷ୍ଟ ଗୋଟେ ଫଟୋ ନେଇଥିଲି, ଯେଉଁଟାକି ସେଇଟାରେ ଆପଣମାନଙ୍କ ସହିତ ଫଟୋ ସେୟାର କରିନେବି। ନିହାତି ଭାବରେ କହିବେ, ମାନେ ସୋନାଲର ମ୍ୟାରେଜ୍ ପାଇଁ ମୋତେ ମେକଅପ୍ ହେଲେ ଏଇ ମେକଅପ୍ଟା ହେଲେ ଭଲ ଲାଗିବ କି? ଗୋଟେ ଗୋଟେ ଟାଇମ୍ ଥାଏ ନା କି ଏଇଟା କରିବା, ସେଇଟା କରିବା। ଏବେ ଆଗକୁ ବହୁତ ଜଣଙ୍କର, ମୋ ଝିଆରୀଙ୍କର ବି ମ୍ୟାରେଜ୍ ଅଛି, ମୋ ଭାଇର ବି ମ୍ୟାରେଜ୍ ଅଛି, ତ କାହାର ବି ମ୍ୟାରେଜ୍ରେ ଏମିତି ମେକଅପ୍ କଲେ ଭଲ ଲାଗିବ କହିବେ। ତ ବହୁତ ସାରା ମେକଅପ୍ ଭିଡ଼ିଓ ଦେଖି ଦେଖି ଗୋଟେ ମନ ହେଇଯାଏନି କରିବା ପାଇଁ ମେକଅପ୍, ତ ସେଥିଲାଗି ସୋନାଲି ସେପଟେ ବ୍ରେକଫାଷ୍ଟ କରୁଥିଲା, ତ ଏ ଟାଇମ୍ରେ ଫ୍ରି ଥିଲି, ସେଥିଲାଗି ଏଇଠି ବହି କାରସାଥି କାମ କରୁଥିଲି। ଆଉ ସବୁ ମେକଅପ୍ ପ୍ରଡ଼କ୍ଟ ଗୁଡ଼ା ବି ନେଇକି ଆସିଥିଲି, ପରୀକ୍ଷା ବି କରିନଥିଲି କେମିତି କ'ଣ ଲାଗୁଛି କହିକି, ତ କଲି, ବହୁତ ବଢ଼ିଆ ଥିଲା। ମାନେ ପ୍ରାଇସ୍ ୱାଇଜ୍ ଯଦି କହିବାକୁ ଗଲେ, ମାର୍କ ଯଦି ଦେବି 100ରୁ ମୁଁ 70 ମାର୍କ, 80 ମାର୍କ ତ ପାଖାପାଖି ଯିବ। ଭଲ ଥିଲା, ପ୍ରାଇସ୍ ୱାଇଜ୍ ଠିକ୍ ଅଛି। ବାସ୍ ଗୋଟେ ଆଇ ବ୍ରସ୍ର କମି ଅଛି, ଯେଉଁଟାକି ଗୋଟେ I brush ନେଇକି ଆସିଲେ ଭଲ I makeup ଟିକେ ଗୋଟେ କ୍ରିଏଟ୍ କରିହେବ। ଏଇ ଛୋଟିଆ ମୋଟିଆ I ବ୍ରସ୍ରେ ହେଉନି। ତଥାପି ଆପଣମାନେ କହିବେ ମୋର I makeup କେମିତି ହେଇଛି। ଭିଡ଼ିଓ ତ ଫାଷ୍ଟ ଫରୱାର୍ଡ଼ କରିଦେଇଛି, ବାକି ଲାଷ୍ଟକୁ ମୁଁ ଟିକେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ ନିହାତି ଭାବରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପୁରା ଫୁଲି ମେକଅପ୍ ହେଲା ପରେ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ସୋନାଲର ମେକଅପ୍ ଭଲ ହେଇଛି ନା ମୁଁ କରିଥିବା ମେକଅପ୍ଟା ଭଲ ଲାଗୁଛି। ଚାଲନ୍ତୁ, ଆପଣ ଦେଖି ନିଅନ୍ତୁ। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସି ସନ୍ଧ୍ୟା 6ଟା ହେଲାଣି। ବାସନ ଖଣ୍ଡେ ପଡ଼ିଥିଲା, କ୍ଲିନ୍ କଲି। ଆଉ ସାଇ ପାଇଁ ଓଟ୍ସ ଉପମା କରିଥିଲି, ଖୁଆଇଲି ତାକୁ। ଏ ଦୁଷ୍ଟ ତା ପାପା ସହିତ ସିଙ୍ଗଡ଼ା ନେଇକି ଆସିଲା, ତ ସେଇଟା ଏବେ ଖାଇଲି, ଖାଉଛି। ଆଉ ଆମ ତିନି ଜଣ ମାନେ ଦୁଷ୍ଟୁ, ମୁଁ ଆଉ ସୋନାଲି ପାଇଁ ଚା ବନେଇଛି। ତ ପିଇକି ଚା ଖାଇକି ଆମେ ଯେଉଁ ଜ୍ୟୋତିରୁ ଅଟା ଦଳି ରଖିଦେଇଛି, ଆଇଲେ ରୁଟି ହେବ। ଆଉ ସୋନାଲି ବନଉଛି ଫୁଲକୋବି ଭଜା। ଖରାବେଳେ ହେଇଥିଲା ଚାରୁ, କ'ଣ ହେଇଥିଲା ଯେ ଆମର ତୋରଡ଼ା ଭଜା, ଭାତ। ତ ସବୁଥିରେ କୁଶ ପକେଇ ଦେଇଛି, କାହିଁକିନା ପାକତ୍ୟାଗ 4ଟା ପରେ ଆଣୁ, ତୁ ଯାଉନୁ ଆଣିଦେ ଯା। ତ ପାକତ୍ୟାଗ ସେଥିଲାଗି ଜଳଖିଆ କରିବା କଥା, ତ ସେଠି ରୁଟି ପାଇଁ ରୁଟି କରିଦେଇଛି। ଆଉ ମେକଅପ୍ କଲା ପରେ ଆଉ ଭିଡ଼ିଓ ଫିଡ଼ିଓ କିଛି କରିନି। ଆଉ ତ କେମିତି ଦେଖାଯାଉଛି କହିବେ। କେତେବେଳେ ମୁଁ 11ଟା ହେଇଯିବ ନାହିଁ ସୋନାଲି? 11ଟାରେ କରିଥିଲେ ହିଁ, 11ଟାରୁ କରିଥିଲି ଯେ ଦେଖନ୍ତୁ ସନ୍ଧ୍ୟା 6ଟା ହେଲାଣି। ମେକଅପ୍ ପ୍ରାୟ ପ୍ରାୟ ସେମି ଅଲମୋଷ୍ଟ 60% ପାଖାପାଖି ଅଛି, ଆହୁରି ସେମିତି କିଛି ହେଇନି ଆହୁରି। ତ ଏବେ ଚାଲନ୍ତୁ ଚା ଟିକେ ପିଇକି ଆମେ ଏନ୍ଜୟ କରିବା। ତାପରେ ଜ୍ୟୋତିରୁ ଯାଇକି କାର୍ଡ଼ ଗେମ୍ ଖେଳିବା, ହେଲା, ମାନେ ଆମର ତାସ ଖେଳିବା, ତାସ ସେଇଟା ମିଳୁନି ପୁରା। ତ ସାଙ୍ଗମାନେ, ଆସିବାର ଥିଲା ଆଜି ରୋଜା, ସେ ଟାଟୁ ବନେଇବ କହିଥିଲି, ତ କାଲିକି ମେ ବି ଆସିବ, ସକାଳୁ ଆସିବ। ଆଉ କ'ଣ କହୁଥିଲି, ଆଜି ତାଙ୍କେ ଖେଳିବାକୁ ପକେଇଛନ୍ତି ସେ ଭାଇ, ତ ଆଜି ସେଥିପାଇଁ ସେ ରୋଜା ଆସିଲାନି, କାଲିକି ଆସିବ। ଆଉ ମୋ ଭାଣିଜୀମାନେ ବି ଆସିଥାନ୍ତେ, କିନ୍ତୁ କହିଲେ କି ଆଜି ଯେହେତୁ ଠାକୁରଙ୍କ ଦର୍ଶନ କରିପାରିବେନି, ସେଥିଲାଗି ତାଙ୍କେ ମାନେ ବି ଆସିନାହାନ୍ତି। ଦେଖାଯାଉ କାଲିକି ଆସିବେ କି କ'ଣ। ମୁଁ ଡାକିଦେଲି, ତାପରେ ତାଙ୍କ ଇଚ୍ଛା, ତାପରେ କିଏ ଆସୁଛନ୍ତି ଆସନ୍ତୁ, ନହେଲେ ନାହିଁ, ତାଙ୍କ ଇଚ୍ଛା, କ'ଣ କରିବା ଆଉ। ତ ଚାଲନ୍ତୁ, ଚା ମୁଢ଼ି କୋଡ଼ାରେ ମୋର ଚା ଟିକେ ଅଧିକ ଅଛି। ଏବେ ସୋନାଲି ଅର୍ଡ଼ର କରିଥିଲା, କ'ଣଟା ଦେଖାତି, ଲିପବାମ୍ଟା ଅର୍ଡ଼ର କରିଥିଲା ଫ୍ଲିପକାର୍ଟରୁ, ଏବେ ଜଷ୍ଟ ଆସିଲା। ଏଇଟା ହେଉଛି ଆମର ଡଟ୍ ଆଣ୍ଡ କି ସ୍କିନ୍ କେୟାରର ଆମର ଲିପ୍ ପ୍ଲମ୍ପିଂ ମାସ୍କ, ମାସ୍କଟା ଲୋ ଲିପବାମ୍ଟା ଗାଇ ହେଲା। ହଉ ଚାଲ, ମୁଁ ଚା ପିଇକି ଏନ୍ଜୟ କରେ। ଆସନ୍ତୁ କିଏ ପିଇବେ। Cheers. ଆସିଏ ଚାଟା ପିଇକି ଭଜାଟା ବସେଇକି ଆଉଛି। ଆମେ ରୋଷେଇ କରିଦେଇଥିବ ଆ କରିଦେଲେ ସେଥିପାଇଁ ଏକା ମିଳିଲା କାର୍ଡ଼, ମିଳିଲା କାର୍ଡ଼, ମିଳିଲା ଇଏ। ହଁ ଚାଲ। ତୁ ଦେଖୁ, ଆମ ତୁ ତମର ଖେଳିବ, ତୁ ଆମେ ଆମର ଖେଳିବୁ। ରୁଟି, ତମେ ଉପମା।
ଦିଟା ଦିଟା କାର୍ଡ କୁଆଡ଼େ ଆଇବ? ତମେ ତମ ତମ
ତମର ହବନି।
ହେଲା, ଦ୍ୱିତୀୟରେ ଆଜି ଆମର ଖେଳା ହବ ଆଉ ଇଡଲି ହେଲେ ଆଉ ଇଡଲି ଚଟନି କରିଥିଏ। ଜ୍ୟୋତିଙ୍କ ହାତରେ ଚଟଣିଟା ଭଲ ଲାଗେ। ଚଟନି ନା ହେଲେ ଚଟନି ଭଲ ହେଲା। ସାଙ୍ଗମାନେ, ଆମର ଏଇଟା ପକ୍କା ଖେଳ ଚାଲିଛି। ଏଇଟା ପକ୍କା ଜୁଆଳିଟା ହେଲା। ହଁ, ତାଙ୍କ ନେଲେ ପକ୍କା ଜୁଆଳି ଯାକ, ସୋନାଲି ହେଲା ପକ୍କା ଜୁଆଳି। ଗୋଟେ ଥର ସେ ଜ୍ୟୋତି ଜିତି ନାହାନ୍ତି। ହେଲା କେତେ ମୁଁ କେତେଟା ଗୋଟେ ଥର ଜିତିଲି, ସୋନାଲି ଗୋଟେ ଥର ଜିତିଛି। ଭାଇ ଖେଳୁଥିଲେ, ଭାଇ ପଳେଇଲେ କୁଆଡ଼େ। ହେଲେ ଭାଇ 2 ଥର ଜିତିଛନ୍ତି। ହେଲେ 5 ରନ୍ ଲାଗିଗଲେ, ହେଲେ ଭାଇ ଜିତିଲେ ଏକା ୱିନିଂ ହେବେ ନାଇଁ। ଇଏ କିଏ କିଛି ପକେଇନୁ ଫିଲହାଲ ପାଇଁ ହେଲା। ଟିକେ ଭିଡ଼ିଓ ଟିକେ ତମେ। ସୋନାଲି, କଣଟା ପକେଇଲୁ? ଗୋଟେ ଖେଳିବା ଜିନିଷ ଟିକେ ତାର ଖୁସି ଲାଗିବ ମଣିଷକୁ। ଦେଖେ ତୋ ମାମାର ମୁହଁ ଦେଖେ, ଖୁସି ଦେଖେ, ସେଟା ହିଁ ପଳେଇଛି ପୁରା। କହନା, ତୁ ଦେଖିଲେ ହେଲେ କହନା।
ଶିବ ଜାଣିପାରୁଛନ୍ତି।
ମୁକ୍ତି।
ହେଲା, କହିଦେଲା ହେଲା।
ମୁକ୍ତି।
ଓ ଦେଖ।
ଏରା ଧରଲୁ ଏରା। ଟିକେ ଧର, ମୁଁ ବାଣ୍ଟି। ଧର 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 ଧର। ମୁକ୍ତି ଏଇଠି ପଡ, ତୁ ବାଣ୍ଟୁ ଧର। ଆଉ ତାଙ୍କ ବାଣ୍ଟି ଆଉ ଦେ। ମମି ଏଇନା।
ମାନେ ମାମା ଦେଖୁଛି ହେଲା।
ମାନେ ଆପଣ
ଚିନି ଖାଇବ, ଚିନି ଖାଇବ।
ଜାଲ ଜାଲ। ଆସିକି ଅଟା ତ ଦଳି ପଳେଇଥିଲି। ସୋନାଲି ଏଠି ସୋନାଲି ଭଜା ବନେଇ ଦେଇଛି ହେଲା। ଆଉ ସକାଳର ଚାରୁ ଅଛି ଯେ ସକାଳର ଚାରୁ ଆଉ କିଏ ଖାଇବୁନୁ। ଖାଲି ପିଆଜ ରସୁଣ ନାହିଁ, କାଲି ସେମିତିରେ ବି ଖାଉନୁ। ଦୁଷ୍ଟୁ ଆଉ ସୋନାଲି ମିଶିକି ଖାଇଦେବେ, କାହିଁକିନା କାଲି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ। ଆଉ ଏଠି ରୁଟି ହେଇଗଲା ସାଇ ପାଇଁ, ଏଠି କ୍ଷୀର ଆଉ ରୁଟି ଭିଜେଇ ଦେଇଛି। ଆଉ ଆମେ ଏବେ ଖାଇବୁ। ହଁ, ଜ୍ୟୋତି ଏବେ ଚଟଣି ଦେଇଥିଲେ ଆମର ଏଠି, ଚଣା ଯାଇ ଚଟଣିଟା, ଚଣା ଯାଇ ଆଉ ଟମାଟୋ ହେଲା, ମସ୍ତ ଅଛି ରାଗ ରାଗ ହେଇକିରି। ସୋନାଲିର ଏବେ ରାତି ଅଧରେ ଆଜି ଫ୍ଲିପକାର୍ଟରୁ ଦୁଇଟା ସାମାନ ଆସିଛି। ଗୋଟେ ବାମଟା ଦେଖେଇଲି, ଲିପ୍ ବାମଟା, ଆଉ ଗୋଟେ ଶାଢ଼ୀଟା। ଖାଇଦ ସୋନାଲି?
ଖଟ ଉପରେ।
ରୁହନ୍ତୁ, ବେଡ଼ସିଟ୍ ପକେଇନି ଆଉ, ମୁଁ ଧୋଇବାକୁ ସବୁ ଯାହା ବାହାର କରିଦେଇଛି ତ ପକେଇନି ଆଉ। ତ ଏଇଟା ଦେଖିବା ପାଇଁ ବଢ଼ିଆ ଅଛି, ପିନ୍ଧିଲା ପରେ ଜଣାପଡ଼ିବ। ସୋନାଲି ପକେଇ ଦେଖିବ, ରୁହନ୍ତୁ। ମୋର ଆଜି 3 ଦିନ ତ ଭଲ ଦିନରେ ପିନ୍ଧିବ ସେ, କାହିଁ ମୁଁ ପକେଇ ଉପରେ।
ରାତିରେ ହେଇଛି କାଲି ରାତିରେ।
କାଁ ଖୋଲୁନୁ? ଖୋଲେ ଖୋଲେ, ପୁରା ଖୋଲେ। ଭଲ ଅଛି ଲୋ, ଯେମିତି ଦେଖେଇଲା ସେମିତି ଆଇଛି। ମୁଁ ହେଲାଣି ଗୋଟେ।
ଏରା ନା?
ହଁ, ଯେ ଟାଇପ୍ର ଦୁଇ ଜଣ ଜାଣି କ'ଣ କରିବା?
ସେ କଲର ହେଲା ଅଲଗା ଅଛି ନା।
କଲର୍ ମୋତେ ବ୍ଲୁ ଦିଆ ଦରକାର ନା, ମୋର ବ୍ଲୁ ନାହିଁ। ବ୍ଲୁ ଅଛି ଯେ ଇନ୍ ଟାଇପ୍ର ନାହିଁ ଆଉ। ହଁ ଲୋ।
କେଡ଼େ ବଡ଼ ବ୍ଲାଉଜଟା ଲୋ।
ଦେଖନ୍ତୁ ସାଙ୍ଗମାନେ, କପଡ଼ା ମାନେ ବ୍ଲାଉଜ ପିସ୍ କେତେ ବଡ଼ ଦେଇଛି, ବାহ! ମାନେ ଦୁଇଟା ତା ଡ୍ରେସ୍ ବନେଇଲେ ହେଲେ ହବ ପୁରା। ନାଇଁ ଲୋ, କଟିଂ କରିବାକୁ ଦେଇଥିବ ଲୋ।
ହଁ।
ଦେଇଥିବ, ଇଆଡ଼େ ଲେନ୍ଥ ନଥିବ ହେଲେ।
ହଉ, ଏତିକି କାଟିଦେବୁ, କ'ଣ ଅଛି?
ଟିକେ ଜ୍ୟୋତି ପାଖକୁ ନେଇଯିବା ହେଲା, ତାଙ୍କୁ କିଣିଲା ଦେଖିବା।
ଏତିକି ହେଇଯିବ।
ଦେଖା, ଗୋଡ଼ଉନୁ ଫାଷ୍ଟ ଭାଇନା, ଦେଖିବା ଟିକେ।
ଗୋଡ଼େଇ ସାରି ଏତା କରିଦୁ।
ହୁଁ, ପାପା, କମ୍ କମ୍।
କେମିତି ଲାଗୁଛି?
ଶାଢ଼ୀଟା ଇଏ?
ହଁ।
ଭଲ ଅଛି, ଭଲ ଅଛି, ବଢ଼ିଆ ଅଛି।
ଭଲ ଅଛି ନା?
ନୂଆ ଡିଜାଇନଟା।
ପଛକୁ ଟିକେ ଯା, ପଛକୁ ଟିକେ।
ଭଲ ଲାଗିବ, ଗୋଟେ ପିନ୍ଧିଲେ ଭଲ ଲାଗିବ।
ହଁ ବାପା, ଭଲ ଲାଗୁଛି ନା? ରିଟର୍ନ କରିଦବ। କିଏ ପୁଅ? ଖାଅ ଖାଅ। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଭଲ ଲାଗିବ, ମୁଁ ଆପଣମାନଙ୍କୁ, ମୋତେ କିଛି ନାହିଁ ଏଇଥିରେ, ଲିଙ୍କଟା ଦେଇଦେବି, ପ୍ରୋଭାଇଡ଼ କରିଦିଏ। ଯଦି ଭଲ ଲାଗିଗଲା ଆପଣମାନଙ୍କୁ କହିବେ ଯଦି ହେଲା। ମୋତେ ତ ଭଲ ଲାଗିଲା। ଲେଖୁନାହାନ୍ତି ଲୁକ୍ଟା କେମିତି ଅଛି, ପ୍ୟାଟର୍ନ ଭଲ ଅଛି। ଅନଲାଇନ୍ରୁ ରେୟାର ସାଇଡ଼୍, ରେୟାର ଶାଢ଼ୀ କ'ଣ ଭଲ ସବୁ ଭଲ, ପ୍ରାୟ ଶାଢ଼ୀ ଭଲ ଆସେ।
କେତେଟା କିନି ଆସୁଛି ଆଉ?
ବହୁତ କମ୍ ତା ଆଉ ତ ରିଟର୍ଣ୍ଣର ତ ଅପସନ୍ ବି ଅଛି ନା। ଖରାପ ଶାଢ଼ୀ ଆଇଲେ ହେଲେ କ'ଣ ହେଲା, ରିଟର୍ଣ୍ଣର ବି ଅପସନ୍ ଅଛି। ଭଲ ଅଛି। କାଟିଦେ। ଆପଣମାନଙ୍କୁ କେମିତି ଲାଗିଲା କହିବେ ନିହାତି ଭାବରେ ଶାଢ଼ୀଟା। ଚାଲନ୍ତୁ, ଏବେ ମୁଁ ଖା ପିଇବା ଆମେ କରିଦେବୁ, ତାପରେ ପୁଣି ଆଉଥରେ ଜ୍ୟୋତି ଘରକୁ ଯିବୁ, ସାଇକୁ ଖୁଆପିଆ କରିଦେବୁ। ପୁଣି ଜ୍ୟୋତିଙ୍କ ଘରେ ଯାଇକିରି ଆମେ ପୁଣି ଆଉଥରେ ତାସ ଖେଳିବାର ଆୟୋଜନ ଅଛି ଆମର, ମାନେ 11ଟା 12ଟା ଯାଇ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇ ନେବୁ। ଆଉ ବାସନ ଫାସନ ଆସିଲା ପରେ କ୍ଲିନ୍ କରିବି, କାହିଁକିନା କାଲି ତ ଆଉ ଥରେ ସବୁ ତ ଘର ଦ୍ୱାର ଧୁଆ ଧୁଇ ହେବ। ସେଥିଲାଗି ମୁଁ ଆଜି ଆଉ କିଛି କରିନି, କାହିଁକି ଗ୍ରହଣ ଛୁଆଁ ତ ଧୁଆ ଧୁଇ ହେଇଥାନ୍ତା। ତ ଏକା ସାଙ୍ଗରେ ଶ୍ରାଦ୍ଧ ପାଇଁ ଆଉ ଆମର ଗ୍ରହଣ ଛୁଆଁ ବି ସବୁ ଏକା ସାଙ୍ଗରେ ଧୁଆ ଧୁଇ କରିନେବି। ଆଉ ଚାଲନ୍ତୁ, ମୁଁ ଖା ପିଅ କରିନି, ସେଥିଲାଗି ଘରଟା ଏମିତି ଅସନା ହେଇ ପଡ଼ୁଛି। ଆଇଲେ ସୋନାଲର ମୋର ମିଶିକି କରିଦେବୁ, ତ ଆଉ ଜଣାପଡ଼ିବନି। ମୋର କ୍ରାଇମ୍ ପାର୍ଟନର, ମୋର ଅଲ୍ ଟାଇମ୍ ପାର୍ଟନର, ମୋର ଝଗଡ଼ା ପାର୍ଟନର, ମୋର ସବୁ ସିଏ ହେଲା। ତାର ବାହାଘର ହେଲା ପରେ କ'ଣ ହେବ ମୁଁ ଜାଣିନି, ବାକି ମୋର ଏବେ ସବୁ ସିଏ, ସବୁଥିର ପାର୍ଟନର ସିଏ ଏବେ। ଚାଲନ୍ତୁ, ଖା ପିଅ କରିନେବା। ଆପଣମାନେ କୁମାର ପୂର୍ଣ୍ଣିମାରେ କ'ଣ କ'ଣ ସ୍ପେଶାଲ ସବୁ କରିଛନ୍ତି କହିବେ। ହଉ ଚାଲନ୍ତୁ, ଯଦି ହେବ ଯଦି ଆସିଲା ପରେ କଥା ହେବା। ଆଉ ଶାଢ଼ୀଟା କେମିତି ଲାଗିଲା ନିହାତି ଭାବରେ କହିବେ। ତାକୁ ତାର ଗୋଟେ ଭଲ ଇଏ ପାଇଁ ଆଣିଛି, କହିବି ଏବେ ନାହିଁ। ବାକି ମ୍ୟାରେଜ୍ ପାଇଁ ହିଁ ଭାବି ନିଅନ୍ତୁ ନେଇକି ଆସିଛି ଗୋଟେ ଗୋଟେ ଶାଢ଼ୀ ହେବ, ଆଉ କ'ଣ ପାଇଁ ନେଇକି ଆସିବ ହେଲା। ଚାଲନ୍ତୁ। ତ ସାଙ୍ଗମାନେ, ଟାଇମ୍ ଦେଖିପାରୁଥିବେ 12ଟା 20 ହେଲା। ଏବେ ଆସିଲୁ ଏବେ ଜ୍ୟୋତିରୁ ଖେଳିକି ଆସିକି ମୁଁ ଡ୍ରେସ୍ ଚେଞ୍ଜ କଲି। ଏବେ ଯିବି ଶୋଇବି। ଶୋଇଲେ ଆଉଥରେ ସକାଳୁ ଉଠିଲେ ସବୁ ଘର ଫର ପୋଛାପୋଛି ହେବ। ପୁଣି ଆଉଥରେ କାଲି ଶ୍ରାଦ୍ଧ ପାଇଁ ତ ସବୁ ଅବି କରିବେ। ବାକି ତଥାପି ମୋତେ ତ ଘର ଫର ପୋଛାପୋଛି କରି ରୋଷେଇବାସ କରିବାକୁ ପଡ଼ିବ ନା। ଆମର କୁମାର ପୂର୍ଣ୍ଣିମାଟା ବହୁତ ବଢ଼ିଆ ଭାବରେ ଆଜି ବିତିଲା। ଆଉ ରାତି ଶୋଇବା ପାଇଁ, ଚେତା ରହିବା ପାଇଁ ଆଉ ପେସେନ୍ସ ନାହିଁ, ଚାଲିଲି ଶୋଇବୁ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଯେବେ ଆଇରୁ ଯିବାର ନା କୁମାର ପୂର୍ଣ୍ଣିମାରେ, ତ ରହିବାର ଯାହା ବି ହଉ 2ଟା 3ଟା ପର୍ଯ୍ୟନ୍ତ। ମୁଁ ଯେତେବେଳେ ଆମର ଜନିଆଞ୍ଜୁଳି କହିକି କରନ୍ତି, ତ ସେଇଟା କରେ। ତ ମୁଁ ପାଖାପାଖି 5-6 ବର୍ଷ କରିଛି। ଯେଉଁ ଆମର ମା ବୃନ୍ଦାବତୀଙ୍କୁ ପୂଜା କରନ୍ତି ମାସେ ଯାକ, ଅଶ୍ୱିନ ମାସ ଯାକ। ତ ଏମିତି ଭାବରେ ପୁରା ଏ ଦିନଟାରେ ଆଉ ଥରେ ଆଜି ଏଣ୍ଡ ହୁଏ। ତ ବହୁତ ବଢ଼ିଆ ଲାଗିଲା, ପୁରା ମେମୋରି ତାଜା ହେଲା। ଜ୍ୟୋତି ଆସିକି କହିଲେ ଚାଲ ଖେଳିବାକୁ କହିବାରୁ ମସ୍ତ ଆହୁରି ମଜା ଆସିକି ଖେଳ ତାଙ୍କ ଘରେ ଚାଲିଲା। କାଲି ମଧ୍ୟ ଆହୁରି ଖେଳିବୁ, ପ୍ଲାନିଂ ଅଛି ବହୁତ ସାରା। ତ ଆଜିର ଭିଡ଼ିଓରୁ ଆମେ ବିଦାୟ ନେବା। ଚାଲନ୍ତୁ, ରହିଲି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ଆଜିର ଭିଡ଼ିଓଟା ଧମାକେଦାର ଥିଲା। ମୋ କେଉଁ ବି ପିଲା ଶୋଇନାହାନ୍ତି। ମୁଁ ସାଇକୁ ଛାଡ଼ିକି ପଳେଇଥିଲି, ଖା ପିଅ କରିକି ସାଇକୁ ଛାଡ଼ିକି ପଳେଇଥିଲୁ, କିନ୍ତୁ ସାଇ ମହାରାଜ ଆସିଲା ବେଳକୁ ଶୋଇନି। ମୋ ମାମା କାଇଁ ପାତି ତାଇଁ ଏତ ଚଲେଇଛି। ଚାଲନ୍ତୁ, ହେଲା, ବାଏ ବାଏ। ନାଇଁ, ଗୀତ ଟିକେ ଗାନା। ଚାଲ ସୋନା, ଲାଇଟ୍ ଲିବା ସୋ।
अलग है, फर्क है, फर्क है, हर हर शंभू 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 शिवा महादेवा आई गिरी नंदिनी।
ହଉ, ସିଙ୍ଗର ସିଙ୍ଗର, ଏତି ଏତି ହେଇଥାଉ, ହେଇଥାଉ। You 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 you.